ବ୍ରହ୍ମପୁରର ଯେଉଁ ଦୁଃଖଦ ଖବର ଆସିଛି, ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ବସ୍ଟି ଜଳି ଯାଇଛି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ। ସିଲ୍କ ସିଟି ନାମକ ବସ୍ଟି ବର୍ତ୍ତମାନ ଜଳି ଯାଇଛି। ଡଙ୍ଗଲପାଟୁରୁ ଚିକରଡାକୁ ଯାଉଥିଲା ଏହି ବସ୍ଟି ଏବଂ ସେହି ସମୟରେ ଦୁର୍ଘଟଣା ଘଟିଲା। 40ରୁ ଅଧିକ ଯାତ୍ରୀ ଯେଉଁଥିରେ ଗୁରୁତର ଆହତ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି, 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ସଠିକ ଖବର ଆସିପାରୁନି କେତେ ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଉଛି। ଲଗାତାର ସ୍ଥାନୀୟ ଲୋକମାନେ ସାହାଯ୍ୟ ହାତ ବଢ଼ାଇଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ସିଲ୍କ ସିଟି ନାମକ ବସ୍ଟି ଆମେ ପୁଣି ଥରେ କହି ରଖୁଛୁ, ଯାହା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ଟି ଜଳିଯାଇଛି, ଯେଉଁ ବସ୍ଟି ଗୋଳନ୍ଥରା ମେଣ୍ଢରାଜପୁର ଗାଁରେ ଜଳିଯାଇଛି ଏବଂ ଏହି ବସ୍ଟିରେ 40ରୁ ଅଧିକ ଯାତ୍ରୀ ଥିଲେ, ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଏବଂ କୈଳାସ ବେହେରା ଲଗାତାର ଆମ ପ୍ରତିନିଧି ସେଠାରେ ଅଧିକ ଅପଡେଟ୍ ଦେଉଛନ୍ତି। କୈଳାସ, ବର୍ତ୍ତମାନର ଚିତ୍ର ଯାହା ଆପଣ କିଛି ସମୟ ତଳେ କହୁଥିଲେ, 10ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା କଣ ସ୍ପଷ୍ଟ ହେଲାଣି ଏବଂ ଚିତ୍ର କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ନିଶ୍ଚିତ ଭାବେ ସ୍ୱାତି, ନିଶ୍ଚିତ ଭାବେ ଗୋଟେ ବଡ଼ ଘଟଣା ଏବଂ କହିବାକୁ ଗଲେ ଯେହେତୁ ଡଙ୍ଗଲପାଟରୁ ଯେଉଁ ଚିକରଡ଼ା ଯାଉଥିଲା, ନିର୍ବନ୍ଧ ଭୋଜି ଯାହାକି କାର୍ଯ୍ୟକ୍ରମ ଥିଲା ଏବଂ ଗୋଟେ ଶୁଭ ଅବସରରେ ଲୋକମାନେ ଯାଉଥିଲେ ଏବଂ ନିଜର ସମ୍ପର୍କୀୟଙ୍କ ସହିତ ଶୁଭ ଅବସର ଯାଉଥିଲେ ଏବଂ ଯେହେତୁ ଏବେ ଏତେ ବଡ଼ ଘଟଣା ଘଟିଲା, ସମସ୍ତଙ୍କ ମତରେ ମହଲରେ ଶୋକର ମାହୋଲ ଖେଳିଯାଇଛି। କାରଣ 11 କେଭି ବିଦ୍ୟୁତ ତାର ଗାଁକୁ ଅଧିକ ମାତ୍ରାରେ ଉଚ୍ଚ ରହିବା କଥା, ଯେହେତୁ ଗାଁରୁ ସମ୍ପୂର୍ଣ୍ଣ ରୂପେ ତଳେ ହେଇଥିଲା। ବାରମ୍ବାର ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରୁଛନ୍ତି ଯେ 11 କେଭି ବିଦ୍ୟୁତ ତାରକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଚ କରାଯାଉ, କିନ୍ତୁ ଏନେଇ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କରୁନଥିଲା ବିଦ୍ୟୁତ ବିଭାଗ, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି ବୋଲି ସାଉଥଙ୍କ ଯାହାକି ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଛନ୍ତି। ଏବଂ କହିବାକୁ ଗଲେ ନିଶ୍ଚିତ ଭାବେ ଯାହା କିଛି ସୂଚନା ମିଳିଛି, 6ରୁ ଅଧିକ ମହିଳା ମୃତ ହୋଇଛନ୍ତି ଏବଂ 2 ଜଣ ପୁରୁଷ ମୃତ ହୋଇଛନ୍ତି, ଯାହାକି ବର୍ତ୍ତମାନ 8 ଜଣଙ୍କର ପରିଚୟ ସ୍ପଷ୍ଟ ହୋଇଛି ଏବଂ ଅନ୍ୟମାନେ ମଧ୍ୟ ମୃତର ସଂଖ୍ୟା ମଧ୍ୟ ବଢ଼ିପାରେ ଯାହା କିଛି ବୋଲି ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି କେତେବେଳେ ଘଟଣା?
ସାର୍, ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁ ପ୍ରକାର ଲାଇନ୍ ଇଏ ହେଇଛି, ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଠି କରେଣ୍ଟର ଅସୁବିଧା। ପ୍ରଥମେ ଗାଡ଼ି ଗଲାବେଳେ ଭଲ ହେଇକି ଯାଇଛି, 330 ଏଇଟା 11 କେଭି ଇଏଟା ସେ ଇଏରେ ଲାଗିକି ପ୍ରାୟ 12 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି, ଆଉ ମେଡ଼ିକାଲରେ କେତେ ଲୋକ ଅଛନ୍ତି ସାର୍। ଆଉ ଏଇଠି ସବୁଠୁ କରେଣ୍ଟର ଏତେ ଅସୁବିଧା ଅଛି, ଏଇଟା ବାରମ୍ବାର ମଧ୍ୟ କରେଣ୍ଟ ଇଏ କଲେ ମଧ୍ୟ, କମ୍ପ୍ଲେନ୍ କଲେ ମଧ୍ୟ ଏହାର କୌଣସି ଇଏ ଫଳାଫଳ ତାଙ୍କେ ସହଯୋଗ କରିପାରୁନାହାନ୍ତି।
ଆପଣ କେତେବେଳେ ଦେଖିଲେ, କ'ଣ
ସାର୍, ମୁଁ ସ୍ପଟ୍ରେ ମୁଁ ପ୍ରାୟ ଦେଖିଲି ଘଣ୍ଟେ ବେଳକୁ ଏଇଟା ହେଲା ପ୍ରାୟ ସେ ଟାଇମ୍ରେ। ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ଅଛି ଆଉ ଅଣାୟତ୍ତକାର ଇଏ ଆଉ ସାର୍ ନାଇଁ ସାର୍, ନିଆଁଟା ତ ପୁରା ସର୍ଟ ହେଇକି ପୁରା ଇଏ ହେଇଗଲାଣି।
କେମିତି ହେଲା, ନିଆଁଟା ଜଳିଲା ନା କ'ଣ ହେଲା?
ଆଉ ହଁ, ବସ୍ଟା ପ୍ରାୟ
ବସ୍ଟା ପୁରା ଜଳିଲା ନା କ'ଣ ହେଲା?
କୈଳାସ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ତଳରୁ ଇଏ ହେଇକି।
ବର୍ତ୍ତମାନ ଚିଫ୍ ଫାୟାର ଅଫିସର ଆମ ସହିତ ସୁକାନ୍ତ ସେଠୀ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସମସ୍ତଙ୍କୁ ଆମେ ଦେଖାଉଛୁ ଏବଂ 10 ଜଣଙ୍କର ପାଖାପାଖି ମୃତ୍ୟୁ ହୋଇଥିବା ସୂଚନା ଆସୁଛି।
ଦେଖନ୍ତୁ, ଆପଣଙ୍କର ଯୋଉ ବସଟି ଗୋଳନ୍ଥରାରେ ଯାଉଥିଲା, ବରଯାତ୍ରୀ ମାନଙ୍କୁ ନେଇକରି ଯାଉଥିଲା, ସେ ଆପଣଙ୍କର 11 କେଭି ଯୋଉ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଇଲେକ୍ଟ୍ରୋଲେଟେଡ ହେଇଥିଲା ଏବଂ ସେଥିରେ ଯୋଉ ଯାତ୍ରୀ ଥିଲେ, ସେମାନେ ଯେତେବେଳେ ଓହ୍ଲେଇଛନ୍ତି, ସେମାନେ ଆର୍ଥିଂ ପାଇବା ପରେ ସେମାନେ କିଛି ଯାତ୍ରୀ ଜଳି ଯାଇଛନ୍ତି। ବସର ଅଳ୍ପ ଅଂଶ ଜଳିଥିଲା ଏବଂ ତାକୁ ଆମର ଯୋଉ ପାଖ କନିଷି ଫାୟାର ଷ୍ଟେସନ କର୍ମଚାରୀ ମାନେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ ଏବଂ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ବିଶେଷ କରି ସ୍ଥାନୀୟ ଲୋକମାନେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିକି ତାରକୁ ଅଲଗା କରିଥିଲେ, ବିଦ୍ୟୁତ ତାର ଲାଇନ କାଟିକି ତାପରେ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ତାପରେ ଫାୟାର ବ୍ରିଗେଡ ଏବଂ ଆମ୍ବୁଲାନ୍ସ ପହଞ୍ଚି ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ଯୋଉ ଆମର ଏମକେସିଜି ହସ୍ପିଟାଲ ଅଛି ସେଠିକି ସ୍ଥାନାନ୍ତରିତ କରିଥିଲେ। ଘଟଣାସ୍ଥଳରେ ଆମ ସିନିୟର ଅଫିସର ମାନେ ପହଞ୍ଚିଥିଲେ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ଆଜ୍ଞା, ଯାହା ଆପଣ କହୁଛନ୍ତି କି ତ୍ୱରାନ୍ୱିତ କରାଯାଉଛି, ତେବେ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ନାଇଁ, ସମସ୍ତଙ୍କୁ ଆପଣଙ୍କର ଯୋଉମାନେ ସିରିୟସଲି ଇଞ୍ଜୋର୍ଡ ଥିଲେ, ଯୋଉମାନେ ବି ଡେଥ୍ ଥିଲେ, ଯାହା 4-5 ଜଣ ସେଠି ଡେଥ୍ ହେଇଥିଲା ବୋଲି ଶୁଣାଯାଉଛି ଏବଂ ସମସ୍ତଙ୍କୁ ସେମାନେ ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତରିତ କରିସାରିଛନ୍ତି।
ତ ଯେଉଁମାନଙ୍କର ଗୁରୁତର ଆହତ ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଲେକ୍ଟ୍ରୋଲେଟେଡ ହେଲା ପରେ ତ ନିଶ୍ଚିତ ଭାବେ ଗୁରୁତର ଆହତ ହେବେ ଏବଂ ସେମାନଙ୍କର ଅବସ୍ଥା ଟିକେ ଖରାପ ଅଛି। ତେଣୁ ସମସ୍ତଙ୍କୁ ଯେହେତୁ ଇମିଡିଏଟଲି ହସ୍ପିଟାଲାଇଜ କରାଯାଇଛି, ବିଶେଷ କିଛି ଆଉ ଅସୁବିଧା ହବାର ପସିବିଲିଟି ନାହିଁ।
ତ ବର୍ତ୍ତମାନ ସୁଦ୍ଧା ଯାହା ଶ୍ରୀଯୁକ୍ତ ସେଠୀ ସୂଚନା ଆସୁଛି, 10 ଜଣଙ୍କର ଅଧିକ ମୃତ୍ୟୁ ହୋଇଥିବା ଖବର ଆସୁଛି। ଆମ ପ୍ରତିନିଧି ଘଟଣାସ୍ଥଳରେ ଅଛନ୍ତି। ତ ଗୋଟେ କଥା ହେଲା କି ବିଦ୍ୟୁତ ବିଭାଗର ସମ୍ପୂର୍ଣ୍ଣ ଅବହେଳା, ବେଖାତିର ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ କୁହାଯାଉଛି।
ଦେଖନ୍ତୁ, ସେଭଳି କଥା ମୁଁ ତ କହିପାରିବିନି, ମୁଁ ତ ଘଟଣାସ୍ଥଳରେ ନାହିଁ, କଣ ସେଠି ହେଇଛି।
କିନ୍ତୁ ଯାହା ଜଣାପଡୁଛି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ବସ୍ କୋଉ ପଟକୁ ଥିଲା, କଣ ଥିଲା, ବସ୍ ଯଦି ରୋଡ ବା ତଳକୁ ଥିଲା କି କଣ ଥିଲା ସେଇଟା ତ ମୁଁ କହିବା ସମ୍ଭବ ନୁହେଁ। ତେବେ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଯେ ଇଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ବସଟି ଚାର୍ଜ ହେଇଯାଇଥିଲା ଏବଂ ସେଥିରେ ଯୋଉ ଲୋକମାନେ ଥିଲେ ସେମାନେ ଆହତ ହେଇଥିଲେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ବର୍ତ୍ତମାନ ସେ ମଧ୍ୟ କହିଛନ୍ତି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବସ୍ଟି ଜଳି ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କେଉଁ ପଟରୁ ବସ୍ ଆସୁଥିଲା, କେଉଁ ଆଡ଼େ ଯାଉଥିଲା ଏବଂ ବିଦ୍ୟୁତ ତାରର ଅବସ୍ଥା କ'ଣ ଥିଲା, ସେ ସମ୍ପର୍କରେ ସେ କିଛି କହିବାକୁ ଚାହୁଁନାହାନ୍ତି, କାରଣ ସବିଶେଷ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। ତେବେ ଗୋଟେ କଥା ତ ସ୍ପଷ୍ଟ, ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ଏବଂ ଅକାଳରେ ଲୋକଙ୍କର ଜୀବନ ଚାଲିଯାଉଛି। ବରଯାତ୍ରୀ ଯାଇଥିଲେ ଖୁସି ମନେଇବା ପାଇଁ ବାହାଘରରେ ବରଯାତ୍ରୀ, କିନ୍ତୁ ସେମାନଙ୍କର ଜୀବନ ବର୍ତ୍ତମାନ କାଳ ପାଲଟିଗଲା। ଏବଂ କୈଳାସ ବେହେରା, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। କୈଳାସ, ଯାହା ଶ୍ରୀଯୁକ୍ତ ସୁକାନ୍ତ ସେଠୀ କହୁଥିଲେ, ମୁଖ୍ୟ ଅଗ୍ନିଶମ ଅଧିକାରୀ, ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କଥା ଯଦି କହିବା, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି, ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି କି?
ସତୀ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯଦି ସିଲ୍କ ସିଟି ବସ୍ କଥା କହିବା, ସମ୍ପୂର୍ଣ୍ଣ ରୂପେ ଯାହା କିଛି ଦେଖିବାକୁ ମିଳିଛି, ଯେଉଁ ତାର ରହିଛି, ଯେଉଁ ହୁକ୍ ରହିଛି, ଯେଉଁ ବସ୍ର ଉପରେ ଯେଉଁ ହୁକ୍ ଯେଉଁ ରହିଥିଲା ସମ୍ପୂର୍ଣ୍ଣ ରୂପେ ଲାଗିଯାଇଛି, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। ଯଦି ଆମେ ବସ୍ କଥା କହିବା, ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା ଏବଂ ଏହାପରେ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ପହଞ୍ଚି ବାଲି କଥା କହିବା, ବାଲି ଜରିଆରେ ସେମାନଙ୍କୁ ଲିଭା ଯାଇଥିଲା ଏବଂ ସମସ୍ତଙ୍କୁ କିଭଳି ରୂପେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ବହୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ରୂପେ ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣା, ଏତେ ବଡ଼ ଘଟଣା ଘଟିଲା?
ହଁ, ହ୍ୟାଲୋ ସାର୍, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଏ ତାର କେମିତି ଟିକେ ସାଇଡ଼୍ କରନ୍ତୁ ଆଜ୍ଞା। ଗୋଟେ 20 ଫୁଟ ଯଦି ସାଇଡ଼୍ କରିବେ ବୋଲି ଲୋକ ମରିବାରୁ କିଛି ବଞ୍ଚିବେ, ଆଗକୁ ଏ ଦୁର୍ଘଟଣା ନ ଘଟୁ ଆଜ୍ଞା।
କ'ଣ କାରଣ, କ'ଣ ଖାଲି ତାର ପାଇଁ ନା ଆଉ କ'ଣ ଅଛି?
ନା ଆଜ୍ଞା, ତାର ପାରେ ବୋଲି ଆଜି ଲୋକ କ୍ଷତି ହେଲେଣି ଆଜ୍ଞା। ଅତି କମ୍ରେ 30-40 ଲୋକ ମରିଯିବେ ବୋଲି ମୋତେ ଡାଉଟ୍ ଲାଗୁଛି ଆଜ୍ଞା।
କେମିତି ଉଦ୍ଧାର ହେଲା, କ'ଣ କହିବ ଆପଣ? ଉଦ୍ଧାର କାର୍ଯ୍ୟ ଥିଲେ ନା କ'ଣ?
ଉଦ୍ଧାର କାର୍ଯ୍ୟ କରିବାକୁ ଥିଲେ ଆଜ୍ଞା ଏରୋପ୍ଲେନ୍ ମଗାନ୍ତୁ ଆଜ୍ଞା, ଏରୋପ୍ଲେନ୍ ଦ୍ୱାରା ମଗେଇଲେ ହେବ।
ଭାବେ ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଏତେ ବଡ଼ ଘଟଣା, ପାଖାପାଖି 10ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା କିଛି ଆହତ ମଧ୍ୟ ଅଛନ୍ତି, ସେମାନେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ସେବା ଚାଲିଛି ଏବଂ କହିବାକୁ ଗଲେ 10ରୁ ଅଧିକ ଯେଭଳି ଭାବେ ମୃତ ହେଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଅଧିକ।
କୈଳାସ, ବରଯାତ୍ରୀ ସବୁ ଯଦି କହିବା, ସିଲ୍କ ସିଟି ବସ୍ରେ କେତେ ବରଯାତ୍ରୀ ଥିଲେ?
ଦେଖନ୍ତୁ, ଯାହା କିଛି 45 ଜଣ ଯାହା କିଛି ଯାତ୍ରୀ ଥିଲେ। ସାର୍, କ'ଣ କହିବେ? ଆଚ୍ଛା, କେତେବେଳେ ଘଟଣା ଘଟିଲା, କ'ଣ ଦେଖିଲେ ସାର୍?
ଘଟଣା କେତେବେଳେ ଘଟିଲା ମାନେ ନିଆଁ ତ ଲାଗିନି ଏଠି।
ଅଜିତ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜିତ, ବର୍ତ୍ତମାନର ସ୍ଥିତି ଯଦି ଦେଖୁଛନ୍ତି, 40 ଜଣ ଯାତ୍ରୀ ଗୁରୁତର ଭାବେ ଅଛନ୍ତି, ହସ୍ପିଟାଲ ପାଖକୁ ଆପଣ ଯାଉଛନ୍ତି, ବର୍ତ୍ତମାନ ସେଠାକାର ସୂଚନା କଣ ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, କୁହାଯାଇପାରିବ ଏ ହେଉଛି ଅତି ଦୁର୍ଭାଗ୍ୟଜନକ ଘଟଣା ଏବଂ ଦୁଃଖଦ ଘଟଣା। ସାରା ରାଜ୍ୟରେ ସତେ ଯେମିତି ଏକ ଦୁଃଖଦ ଘଟଣା ଆଜି ଘଟିଯାଇଛି ପୂର୍ଣ୍ଣମୀ ଭଳି ତିଥିରେ। କିନ୍ତୁ ଯଦି ଆଉ ଗୋଟେ କଥାକୁ ଦେଖିବା, ତାହେଲେ ପାଖାପାଖି ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ଆସୁଥିବା ବେଳେ ସଂଖ୍ୟା ଏଯାବତ ସ୍ପଷ୍ଟ ହୋଇପାରିନାହିଁ। ତେବେ ପ୍ରାୟ ଶତକଡ଼ା 80 ଭାଗ ଗୁରୁତର ବ୍ୟକ୍ତିଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାସରିଲାଣି। ଆଉ କିଛି ସମୟ ପରେ ହିଁ ଘଟଣା ଉପରୁ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ।
ତ ଅଜିତ, ଯାହା କୁହାଯାଉଛି, ଯାହା ଅଭିଯୋଗ ଆସିଛି, 11 କେଭି ତାର ସଂସ୍ପର୍ଶରେ ଆସି ଏଭଳି ଦୁର୍ଘଟଣା ଘଟିଗଲା, ବସଟି ଜଳିଗଲା ଏବଂ ଏଇ ତାରକୁ ହଟେଇବା ପାଇଁ ଲୋକମାନେ, ସ୍ଥାନୀୟ ଲୋକମାନେ କେବେଠୁ ଗୋଟେ ଦାବି କରି ଆସୁଛନ୍ତି।
ଦେଖନ୍ତୁ, କହିବାକୁ ଗଲେ ଯାହା ଆମ ପାଖରେ ଖବର ରହିଛି, 11 କେଭି ତାରକୁ ହଟାଇବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ବହୁବାର ଦାବି କରାଯାଉଥିଲେ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ସେମିତି କିଛି ଆଗେଦୃଶିଆ ପଦକ୍ଷେପ ନିଆଯାଇନଥିଲା, ଯାହାରି ଫଳରେ ଆଜି ଏତେ ବଡ ଦୁର୍ଘଟଣାଟେ ଘଟିଗଲା। ତେବେ ଏଭଳି ପରିସ୍ଥିତିରେ କିଭଳି ସେମାନେ ଉଦ୍ଧାର ହେବେ ଏବଂ ସେମାନଙ୍କୁ ଗୁରୁତର ବ୍ୟକ୍ତିମାନଙ୍କୁ କିଭଳି ଚିକିତ୍ସା କରାଯାଇପାରିବ ଏବଂ ସେମାନଙ୍କୁ କିଭଳି ସୁସ୍ଥ କରାଯାଇପାରିବ, ସେଥିପ୍ରତି ଏବେ ସବୁ ପ୍ରଶାସନ ଲାଗି ପଡିଛନ୍ତି।
ତ ଅଜିତ, ଆମେ କହିପାରିବା କି କେତେବେଳର ଦୁର୍ଘଟଣା, ଠିକ ସମୟ କହିବା ଏବଂ କିଭଳି ହେଲା ଦୁର୍ଘଟଣା ସେ ବିଷୟରେ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବେ କୁହାଯାଇପାରିବ, ଇଏ ପାଖାପାଖି ଘଣ୍ଟେ 55ରୁ ଘଣ୍ଟେ 60, ପାଖାପାଖି 2 ଘଣ୍ଟା ସମୟର ଏଇ ଘଟଣା ଘଟିଥିଲା। ସିଲ୍କ ସିଟି ବସରେ ପାଖାପାଖି 11 କେଭି ତାର ଲାଗିଯିବା ଫଳରେ 40ରୁ ଅଧିକ ସେଠାରେ ବସିଥିଲେ ଗାଡି ଭିତରେ।
ଏବଂ ଅନେକଙ୍କ ମଧ୍ୟ ମୃତ୍ୟୁ ଘଟିଛି ଏବଂ ଅନେକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଏମିତିକି ମାନେ ଅତି ବିଭିନ୍ନ ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ଅଣାଗଲାଣି ପାଖାପାଖି 80 ଭାଗ ଲୋକଙ୍କୁ ଏବଂ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ବଡ଼ ମେଡିକାଲରେ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ହୋଇ ଘଟଣା ଉପରେ ନଜର ରଖିଛନ୍ତି।
ତ ଏ ଘଟଣା ଘଟିବା ପରେ ଯୋଉ ବରଯାତ୍ରୀ ଯାଉଥିଲେ, ସେମାନଙ୍କର ପରିବାର ଲୋକଙ୍କୁ ଅବଗତ କରାଗଲାଣି? ସେମାନଙ୍କ ସମ୍ପର୍କୀୟ କିଏ ଆସି ପହଞ୍ଚିଲେଣି କି?
ନିଶ୍ଚିତ ଭାବେ କୁହାଯାଇପାରିବ, ଏହି ଘଟଣା ଯେତେବେଳେ ପ୍ରକଟ ହେଲା, ବିଭିନ୍ନ ଗଣମାଧ୍ୟମରେ ଏହି ଘନ ଘନ ପ୍ରକାଶ ହେବା ପରେ ସମସ୍ତଙ୍କ ପାଖରେ ଏକ ପ୍ରକାର ଖବର ପହଞ୍ଚିଲାଣି ଏବଂ ବନ୍ଧୁବାନ୍ଧବ ପରିବାର ଜନ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ବ୍ରହ୍ମପୁର ମେଡିକାଲକୁ ଆସିଥିବା ମଧ୍ୟ ଜଣାପଡିଛି।
ଧନ୍ୟବାଦ ଅଜିତ। ପୁଣି ଫେରି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। କୈଳାସ, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ଯେଭଳି ଭାବରେ ଚିତ୍ର ଦେଖାଉଛନ୍ତି ଆପଣ ଏବଂ ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଗୋଟେ ପ୍ରକାର ଦାୟିତ୍ୱହୀନତା ବିଦ୍ୟୁତ ବିଭାଗ ତରଫରୁ ଏବଂ ଯାହାଫଳରେ ଆଜି 40 ଜଣଙ୍କର ଗୁରୁତର ଆହତ ହୋଇଛନ୍ତି ଏବଂ ଅନେକଙ୍କ ଜୀବନ ମଧ୍ୟ ଯାଇଥିବା ଜଣାପଡୁଛି। ବିଦ୍ୟୁତ ବିଭାଗ ତରଫରୁ କିଛି ଆସିଲାଣି କି ପ୍ରତିକ୍ରିୟା ନେଇ? ବସ୍ରେ ନିଆଁ ଲାଗିଛି। ସିଲ୍କ ସିଟି ବସ୍, ଯେଉଁଥିରେ ପାଖାପାଖି 45 ଜଣ ଯାତ୍ରୀ, ବରଯାତ୍ରୀ ଯାଉଥିଲେ ବାହାଘର ପାଇଁ ଏବଂ ଯେଉଁ ସମୟରେ 11 କେଭି ତାର ସଂସ୍ପର୍ଶରେ ଆସିଲା, ବିଦ୍ୟୁତ ତାର ସଂସ୍ପର୍ଶରେ ବସ୍ଟି ଆସିଲା ଏବଂ ବସ୍ଟି ଜଳି ଯାଇଛି ମେଣ୍ଢରାଜପୁର ଗାଁରେ ଏବଂ ଯେଉଁଥିରେ ପାଖାପାଖି 10ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଖବର ଆସୁଛି ଏବଂ ବସ୍ରେ ସମୁଦାୟ 45 ଜଣ ଯାତ୍ରୀ ଥିବା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। ତେବେ ସ୍ପଷ୍ଟ ହୋଇନାହିଁ ସଂଖ୍ୟା। ବର୍ତ୍ତମାନ ଆହତମାନଙ୍କୁ, ଯେଉଁମାନଙ୍କର ପାଖାପାଖି 80% ଭାଗ ପୋଡ଼ି ଯାଇଥିବା କୁହାଯାଉଛି, ସେମାନଙ୍କୁ ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଉଛି ଏବଂ ଆଖପାଖ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ଦେଖିବାକୁ ମିଳିଥିଲା। ଗୋଟେ ବଡ଼ ଦାୟିତ୍ୱ ନେଇଥିଲେ, କାରଣ ସେ ସମୟରେ ଯେତେବେଳେ ବସ୍ଟି ଜଳି ଯାଇଥିଲା, ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ସେମାନଙ୍କୁ ବସ୍ରୁ ଉଦ୍ଧାର କରାଯାଇ ଯାତ୍ରୀମାନଙ୍କୁ ତାଙ୍କୁ ହସ୍ପିଟାଲ ନିଆଯାଉଛି। ଏବଂ ଏହା ଭିତରେ ଯଦି କହିବା, ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଏ 11 କେଭି ତାର ଯାହା ଓହଳିକି ପଡ଼ି ଲାଗିଥିଲା। ତେବେ ସବିଶେଷ ଜଣାପଡ଼ିବ କିଭଳି ଥିଲା ସେ ତାରର କଣ୍ଡିସନ। ତାକୁ ଉଠାଇବା ପାଇଁ ଲୋକମାନେ ଦାବି କରୁଥିଲେ ବହୁ ଦିନରୁ, କିନ୍ତୁ ବିଦ୍ୟୁତ ବିଭାଗର ଅବହେଳା, ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଆଜି ଘଟିଛି ଏବଂ ଅକାଳରେ ଲୋକଙ୍କର ଜୀବନ ଯାଉଛି। ଯେଉଁମାନେ ବାହାଘର ଭୋଜି ଖାଇବା ପାଇଁ ବରଯାତ୍ରୀ ଯାଉଥିଲେ, ସେମାନେ ଆଜି ମୃତ୍ୟୁଶଯ୍ୟାରେ ଟଳି ପଡ଼ିଛନ୍ତି ଏବଂ ୟାରି ଭିତରେ ବିଦ୍ୟୁତ ବିଭାଗର କୌଣସି ପ୍ରତିକ୍ରିୟା ଆସିନାହିଁ। ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ନାହିଁ, କାରଣ ଯେତେବେଳେ ଜନ ଆକ୍ରୋଶ ବଢ଼ିଯାଇଛି, ଯେତେବେଳେ ଏତେ ଲୋକଙ୍କର ଜୀବନ ଯାଇଛି, ନିଶ୍ଚିତ ଲୋକମାନଙ୍କର ଆକ୍ରୋଶର ମଧ୍ୟ ଶିକାର ହେବ ଏ ଭିତରେ ଏବଂ ଏ ଭିତରେ ବିଦ୍ୟୁତ ବିଭାଗକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାୟୀ କରାଯିବା ସ୍ୱାଭାବିକ। ତା ଭିତରେ ବର୍ତ୍ତମାନ ଉଦ୍ଧାର କରାଯାଉଛି ଲୋକମାନଙ୍କୁ, ଏମକେସିଜି ହସ୍ପିଟାଲ ନିଆଯାଉଛି ଯେଉଁମାନଙ୍କର ଅବସ୍ଥା ଅଧିକ ଗୁରୁତର ରହିଛି। ତେବେ ବସ୍ଟି ଜଳିଗଲା ପରେ ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟ, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ଏବଂ ଘଟଣାକୁ ପ୍ରାୟତଃ 2 ଘଣ୍ଟା ବିତିଗଲାଣି ଏବଂ ଏ ଭିତରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଯାହା କୁହାଯାଉଥିଲା, 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥାଇପାରେ ଏବଂ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି, କାରଣ ଅଧିକାଂଶ ଲୋକଙ୍କର ପ୍ରାୟ ଅଧିକ ପ୍ରତିଶତ ଭାଗ ପୋଡ଼ି ଯାଇଛି ବସ୍ରେ ନିଆଁ ଲାଗିଯିବାରୁ। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ସ୍ଥାନୀୟ ଲୋକଙ୍କର ସାହାଯ୍ୟରେ ଏବଂ ଏ ଭିତରେ ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କରାଯାଉଛି ଲୋକମାନଙ୍କୁ। ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି, ସେଠାରେ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଅଧିକାଂଶ ଲୋକଙ୍କର ପ୍ରାୟ 80 ଭାଗ ଜଳି ଯାଇଥିବା ସୂଚନା ଆସିଛି। କୈଳାସ, ବର୍ତ୍ତମାନ ଯାହା ସୂଚନା ଆପଣ ଦେଉଥିଲେ, ବିଦ୍ୟୁତ ବିଭାଗର ଗୋଟେ ବଡ଼ ଦାୟିତ୍ୱହୀନତା, ବିଦ୍ୟୁତ ବିଭାଗ ତରଫରୁ କିଛି ପ୍ରତିକ୍ରିୟା କେହି ଆସି ପହଞ୍ଚିଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ବିଦ୍ୟୁତ କାଟ କରାଯାଇଛି, କାରଣ ସ୍ଥାନୀୟ ଯେଉଁ ରହିଛନ୍ତି ବିଦ୍ୟୁତ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗାଁରେ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ କାଟ କରାଯାଇଛି। କିନ୍ତୁ ଏଇ ଯେଉଁ 11 କେଭି ବିଦ୍ୟୁତ ତାର କଥା କହିବା, ବିଦ୍ୟୁତ ତାର ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ତଳ ଅଞ୍ଚଳରେ ରହିଛି ଏବଂ କହିବାକୁ ଗଲେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ବିଦ୍ୟୁତ ତାର ଯୋଗୁଁ ହିଁ ଏଭଳି ଏକ ଘଟଣା ଘଟିଲା, ଯାହାଫଳରେ 10ରୁ ଅଧିକ ଲୋକ ମୃତ୍ୟୁ ହେଲେ ଏବଂ ଆହତ ହୋଇଛନ୍ତି। ଏବଂ ଯେହେତୁ ମୃତ୍ୟୁ ସଂଖ୍ୟା କଥା କହିବା, ଯେହେତୁ 10 ଅଛି ଏବଂ 10ରୁ ଅଧିକ ମଧ୍ୟ ବଢ଼ିପାରେ ବୋଲି ଯାହା କିଛି ଆଶା ରଖାଯାଉଛି। ଏବଂ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ରହିଛି ଏବଂ କହିବାକୁ ଗଲେ ବର୍ତ୍ତମାନ ଆମ୍ବୁଲାନ୍ସ କଥା କହିବା, ଆମ୍ବୁଲାନ୍ସ ଆଦି ପହଞ୍ଚିଛି ଏବଂ ଯେହେତୁ କହିବାକୁ ଗଲେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏଭଳି ଘଟଣାକୁ ଏବଂ 10ରୁ ଲୋକ ଅଧିକ ମୃତ୍ୟୁବରଣ କରିଥିବା ବେଳେ ଅଧିକ ଆହତ ହେଇଛନ୍ତି। ଯଦି ବସ୍ କଥା କହିବା, ବସ୍ର ଯେଉଁ ରହିଛି ହୁକ୍ ଯେଉଁ ରହିଛି ଉପରେ ରହୁଛି ଏବଂ 11 କେଭି ଯେଉଁ ଲାଇନ୍ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ତଳେ ରହିଥିବା ଯୋଗୁଁ ତାହା ସମ୍ପୂର୍ଣ୍ଣ ରୂପେ ଛୁଇଁ ଯାଇଥିଲା, ଯାହାଫଳରେ ବସ୍ଟି ଜଳି ଯାଇଥିଲା। ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଥିଲେ, ଘଟଣାସ୍ଥଳରେ ପହଞ୍ଚି ବାଲି ଦ୍ୱାରା ଏହାକୁ ନିଆଁକୁ ଲିଭା ଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ଏହି ଲିଭା କାର୍ଯ୍ୟରେ ସଂଶ୍ଳିଷ୍ଟ ହୋଇଥିଲେ। ଏବଂ ଆଜ୍ଞା, କ'ଣ କହିବେ, ଆପଣ ଥିଲେ କି ଘଟଣାସ୍ଥଳରେ, କେମିତି ଦେଖୁଛନ୍ତି ଆଜ୍ଞା କୁହନ୍ତୁ?
ଘଟଣାସ୍ଥଳରେ ଥିଲୁ, କ'ଣ କରିବା, ସେତେବେଳେ ତ ଦୁର୍ଘଟଣା ବଶତଃ ସମସ୍ତେ ପ୍ରାୟ ଲୋକ ଏଇଠି ମରିଗଲେ। ଆମେ ମର୍ମାହତ ହେଇକରି ଅବସ୍ଥାରେ ଅଛୁ, ଆମେ ଦୁଃଖିତ ମନେ କରୁଛୁ। ଆଉ ଏପଟେ ଆମର କହିବାକୁ ଗଲେ ଆଜି ଯେଉଁ ଇଲେକ୍ଟ୍ରିକ୍ ତାର ଯୋଗୁଁ ହିଁ ଆଜି ସମସ୍ତେ ପ୍ରାଣ ଗଲା। ତେଣୁକରି ଆମେ ଏଗୁଡ଼ାକ ଯେଉଁ ମରଣ ପାଇଁ ବୋଲିକିରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛୁ। ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ୍ ଏରିଆରେ ବହୁତ ଗୁଡ଼ିଏ ତାର ଝୁଲିକିରି ଅଛି, ସେମାନେ ଅତି ଶୀଘ୍ର ସେ ତାର ଗୁଡ଼ାକ କେମିତି ଉପରକୁ ଇଏ ନେବେ ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ। ଆଉ ଏବେ ବର୍ତ୍ତମାନ ଯେଉଁମାନେ ମରିଛନ୍ତି, ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନେ ହେଉଛନ୍ତି BPL holder, ଆଉ ସେମାନଙ୍କୁ ଯେମିତି ହେଲେ ଗୋଟେ ଗୋଟେ ଲୋକକୁ 10 ଲକ୍ଷ ଟଙ୍କା ପେନାଲ୍ଟି, 10 ଲକ୍ଷ ଟଙ୍କା ମାନେ ସେ ଫ୍ୟାମିଲିକି ଦେବାକୁ ଆମେ ବାଧ୍ୟ କରୁଛୁ।
କେଉଁ କାର୍ଯ୍ୟରେ ଯାଉଥିଲେ କ'ଣ ସାର୍?
ସେମାନେ ଗୋଟେ ନିର୍ବନ୍ଧକୁ ଯାଉଥିଲେ, ଡଙ୍କଲପାଡ଼ରୁ ଚିକରଡ଼ା ଯାଉଥିଲେ, ଯେ ଏଇଟା ମଧ୍ୟ ରାସ୍ତାରେ ଏ ପ୍ରକାର ଦୁର୍ଘଟଣା ଗୋଟେ ଘଟିଲା।
କାରଣ କେବଳ ସାଉଥଙ୍କ କଥା କହିବା ନା ଆଉ ଅନ୍ୟ କିଛି କାରଣ ରହିଛି?
ନାଇଁ, କେବଳ ସାଉଥ କହିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ତାର ଯଦି ଠିକ୍ ଥାନ୍ତା ଆଉ ଆଇରେ କୌଣସି ଅସୁବିଧା ହେଇଥାନ୍ତା, ଆରାମରେ ଶାନ୍ତିରେ ଯାଇଥାନ୍ତା। ଯେହେତୁ ଆମ ଏରିଆରେ ୱାଇଡ଼ ରୋଡ଼, କିଛି ମାନେ ରୋଡ଼ର କିଛି ଅସୁବିଧା ନାହିଁ, କେବଳ ତାର ଯୋଗୁଁ ହିଁ ଆଜି ଏମାନେ ସବୁ ମୃତ୍ୟୁବରଣ କଲେ।
ତାର ଯୋଗୁଁ ଲୋକମାନେ ମୃତ୍ୟୁବରଣ କରୁଥିବା ଯାହା କିଛି ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଯଦି ଆମେ ଘଟଣାସ୍ଥଳରେ କଥା କହିବା, ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଜାରି ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ବସ୍ର କଥା କହିବା, ଦେଖନ୍ତୁ ନିଶ୍ଚିତ ଭାବେ ସମସ୍ତ ପ୍ରକାର ଯେଉଁ ଫଳମୂଳ କଥା କହିବା, ନିଶ୍ଚିତ ଭାବେ ଗୋଟେ ମାଙ୍ଗଳିକ କାର୍ଯ୍ୟରେ ଯାଉଥିଲେ ଲୋକମାନେ ଏବଂ ସମସ୍ତ ପ୍ରକାର ଯେହେତୁ ମଙ୍ଗଳ କାର୍ଯ୍ୟରେ ଯାଉଥିଲେ ଏବଂ ଏଭଳି ଏକ ଘଟଣା ଘଟିଲା, ନିଶ୍ଚିତ ଭାବେ ଅତ୍ୟନ୍ତ ଦୁଃଖଦାୟକ। କାରଣ ଗୋଟେ ଶୁଭ ଘଟଣା ଯାଉଥିବା ବେଳେ ଏଭଳି ଏକ ଘଟଣା ଘଟିଲା। 40ରୁ ଅଧିକ ଲୋକମାନେ ଏହି ବସ୍ରେ ବସିଥିଲେ, ଯାହାକି ସିଲ୍କ ସିଟି ଏବଂ ଡଙ୍କଲପାଟରୁ ଚିକରଡ଼ା ପର୍ଯ୍ୟନ୍ତ ଯାଉଥିଲା ଶୁଭ କାର୍ଯ୍ୟରେ। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକର ମାହୋଲ ଖେଳିବାକୁ ମିଳିଛି। ଏବଂ କେବଳ ମେଣ୍ଡରାଜପୁର ଅଞ୍ଚଳ ନୁହେଁ ବରଂ ସମଗ୍ର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏକ ଶୋକର ଛାୟା ଖେଳିବାକୁ ଦେଖିବାକୁ ମିଳିଛି। ଏବଂ 10 ଯେଉଁ ରହିଛନ୍ତି ମୃତକଙ୍କ ସଂଖ୍ୟା 10 ଛୁଇଁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଆଗାମୀ ସମୟରେ ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଯାହା କିଛି ଅନୁମାନ କରାଯାଉଛି। ଏବଂ ଆହତ କଥା କହିବା, ଆହତମାନଙ୍କୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ବ୍ରହ୍ମପୁର MKCG ମେଡ଼ିକାଲକୁ ଭର୍ତ୍ତି ସ୍ଥାନାନ୍ତରିତ କରାଯାଇଛି। ଯଦି ବସ୍ର ଦୃଶ୍ୟ ନିଶ୍ଚିତ ଭାବେ ଅତ୍ୟନ୍ତ ଭୟାନକ, କାରଣ ଏଭଳି ଭାବେ 40ରୁ ଅଧିକ ଯେଭଳି ଭାବେ ଯେଉଁ ରହିଥିଲେ ଯାତ୍ରୀମାନେ, ନିଶ୍ଚିତ ଭାବେ ଏକ ନିଆଁ ଲାଗିଯିବା ପରେ ସମସ୍ତଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳାଯାଇଥିଲା। ଏବଂ ସମସ୍ତ ଯେଉଁ ବସ୍ରେ ରହିଛି, ବସ୍ରେ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି ସମ୍ପୂର୍ଣ୍ଣ ରୂପେ ଏପଟ ସେପଟ ଖେଳି ଯାଇଥିଲା ଏବଂ ସମସ୍ତ କିଭଳି ରୂପେ ସେମାନେ ଉଦ୍ଧାର କରିବେ, ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଚିତ୍କାର ଦେଖିବାକୁ ମିଳିଥିଲା, ଯାହାକି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ଜାଣିବା ପରେ ଆସିଥିଲେ, ପାଖାପାଖି 50ରୁ 60 ଜଣ ଏହି ଉଦ୍ଧାର କାର୍ଯ୍ୟରେ ଜାରି ରଖିଥିଲେ ଏବଂ କିଭଳି ରୂପେ ସମସ୍ତଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କାରଣ ଯଦି ଏଭଳି ଏକ ଘଟଣା ନିଶ୍ଚିତ ଭାବେ ବିଦ୍ୟୁତ ବିଭାଗ ନିକଟରେ ସମସ୍ତ ଅଭିଯୋଗ କରିଛନ୍ତି, କାରଣ ବାରମ୍ବାର ବିଦ୍ୟୁତ ବିଭାଗକୁ କହିଛନ୍ତି ଲୋକମାନେ 11 କେଭି ବିଦ୍ୟୁତ ତାର ଯେହେତୁ ଅତ୍ୟନ୍ତ ତଳେ ଯାଇଥିଲା ଗ୍ରାମରେ, ଯାହାକୁ ନେଇ ଏଭଳି ଏକ ଘଟଣା ଘଟିଛି। ସତୀ
ତ ଯାହା ଆପଣ କହୁଛନ୍ତି ଯେ ବିଦ୍ୟୁତ ବିଭାଗର ଅବହେଳତା ଏବଂ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ କରିଦିଆଯାଇଛି, ବିଦ୍ୟୁତ ବିଭାଗ ତରଫରୁ କେହି ଆସି ପହଞ୍ଚିଲେଣି କି ବିଦ୍ୟୁତ ବିଭାଗ ଅଧିକାରୀ?
ଦେଖନ୍ତୁ, ନିଶ୍ଚିତ ଭାବେ ବିଦ୍ୟୁତ ବିଭାଗର ସ୍ଥାନୀୟ ଅଧିକାରୀ ଆସି ପହଞ୍ଚିଛନ୍ତି, କିନ୍ତୁ କୌଣସି ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଯଦି ଅଧିକ ଆଜ୍ଞା କ'ଣ କହିବେ, ଆପଣ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ନା କ'ଣ ଥିଲେ? ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ବିଦ୍ୟୁତ ବିଭାଗୀୟ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ଏବଂ ଆମ୍ବୁଲାନ୍ସ କଥା କହିବା, ଅନେକ ଆମ୍ବୁଲାନ୍ସରେ ଏବଂ ଅନେକ ପୋଲିସ ଗାଡ଼ିରେ ମଧ୍ୟ ଲୋକମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବା ପରେ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର MKCG ମେଡ଼ିକାଲକୁ ପଠାଯାଇଥିଲା। ଏବଂ ଯାହାକି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଦ୍ୟୁତ ବିଭାଗୀୟର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଏହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। ଏବଂ ଆମେ କିଛି ପଚାରି ବୁଝିବା ସ୍ଥାନୀୟ ଲୋକ। ଆଜ୍ଞା କ'ଣ କହିବେ, ଆପଣ କେତେବେଳେ ଆସିଲେ, କ'ଣ ଦେଖିଲେ, କେମିତି ଦେଖୁଛନ୍ତି?
ସାର୍, ମୁଁ ଘଟଣାସ୍ଥଳକୁ ପ୍ରାୟ ଏବେ 15-20 ମିନିଟ୍ ହେଲା ଆସିଛି। ମୋତେ ଯେତେବେଳେ ଜଣାପଡ଼ିଲା ଗୋଟେ ଦେଢ଼ ଘଣ୍ଟା ପୂର୍ବରୁ ମୁଁ ଜାଣିଲି ମୋତେ କି ଏଇଠି ବସ୍ରେ ନିଆଁ ଲାଗିଯାଇଛି ହେଲେ। ଆଉ ବର୍ତ୍ତମାନକୁ ଆମେ ଯେତେବେଳେ ଜାଣିଲା ପରେ ମୋତେ ଶ୍ରୀନିବାସ ରେଡ୍ଡି, ଯେଉଁଟାକି ଆମର IHRCର ମେମ୍ବର ଅଛନ୍ତି, ତାଙ୍କେ ଆମକୁ ଫୋନ୍ କଲେ। ଫୋନ୍ କଲେ କି ସକାଶେ ମ୍ୟାଡ଼ାମ୍ ଏମିତି ଗୋଟେ ଘଟଣାଟି ହେଇଛି, ବସ୍ରେ ନିଆଁ ଲାଗିଯାଇଛି, ଆମ୍ବୁଲାନ୍ସକୁ ଫୋନ୍ କରୁଛି, ଆମ୍ବୁଲାନ୍ସ ବର୍ତ୍ତମାନ ଆମକୁ କିଛି ସାହାଯ୍ୟ କରୁନି। ତେଣୁକରି ମୁଁ ଫୋନ୍ କଲି, କହିଲି ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରୁ ଲେଡ଼ିଜ୍ ପ୍ରେସିଡେଣ୍ଟ କହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆମେ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ମ୍ୟାଡ଼ାମ୍ ଆମକୁ ଜଷ୍ଟ ଫୋନ୍ ଆସିଛି ହେଲେ ତାଙ୍କେ କହିଲେ ଯେହେତୁ।
ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଦୀର୍ଘ ସମୟ ପରେ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗର କୌଣସି ଅଧିକାରୀମାନେ ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ବାରମ୍ବାର ଦାବି କରିଥିଲେ ଯେ ଏଇ ଯେଉଁ 11 କେଭି ବିଦ୍ୟୁତ ତାର ଅତ୍ୟନ୍ତ ଭାବେ ଗାଁରୁ ପାଖାପାଖି ତଳୁ ଅଞ୍ଚଳ।
କୈଳାସ, ଘଟଣାସ୍ଥଳରେ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା କି? କାରଣ ଗୋଟେ ବିଦ୍ୟୁତ ବିଭାଗର ବଡ଼ ଦାୟିତ୍ୱହୀନତା ଏବଂ ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି ବିଜୟ ଅମୃତା କୁଲାଙ୍ଗେ ଏବଂ ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ପରିଦର୍ଶନ କରିବା ପରେ ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ମୃତ ଆହତ ହୋଇଛନ୍ତି ସେମାନଙ୍କ ନିମନ୍ତେ ଚିକିତ୍ସା ସେବା ପାଇଁ ଯୋଗାଇ ଦେଇଛନ୍ତି। ଏବଂ ବର୍ତ୍ତମାନ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହିତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଯାଇଛନ୍ତି। ବର୍ତ୍ତମାନ ସେମାନେ କେବଳ ରୂପେ ପ୍ରାଥମିକ ଚିକିତ୍ସା ସେବା ପାଇବେ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସମସ୍ତେ ବର୍ତ୍ତମାନ ବରିଷ୍ଠ ଅଧିକାରୀ କଥା କହିବା, ପୋଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ତ୍ତମାନ ଅଛନ୍ତି ଏବଂ କିଭଳି ସୁରକ୍ଷା ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରହିଛି। ସତୀ।
ତ କୈଳାସ, ଆମେ କହିପାରିବା ସବୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ନିଆଯାଇଛି, ସ୍ଥାନାନ୍ତର କରାଯାଇଛି ହସ୍ପିଟାଲକୁ ଏବଂ ସେଠାରେ ଯଦି ଚିକିତ୍ସା କଥା କହିବା, କଣ ଜଣାପଡୁଛି, କେମିତି ଚିକିତ୍ସା ଚାଲିଛି? କାରଣ ଯାହା ଅଜିତ କହୁଥିଲେ କି ପ୍ରାୟତଃ 80% ପୋଡ଼ି ଯାଇଥିବା ଏବଂ ସମସ୍ତେ ଗୁରୁତର ଅଛନ୍ତି ହସ୍ପିଟାଲରେ।
ଦେଖନ୍ତୁ, ନିଶ୍ଚିତ ଭାବେ ବ୍ରହ୍ମପୁର ଏମ୍କେସିଜିରେ ପାଖାପାଖି 20ରୁ ଅଧିକ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସମସ୍ତଙ୍କ ଅବସ୍ଥା ମଧ୍ୟ ବିପଜ୍ଜନକ ଅଛନ୍ତି, କାରଣ ଯେଉଁ ମୃତ ସଂଖ୍ୟା 10 ଅଛି ତାରୁ ଅଧିକ ବଢ଼ିପାରେ, ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଯାହା କିଛି ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ବହୁ ବରିଷ୍ଠ ଡାକ୍ତରମାନେ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ନିୟୋଜିତ ଅଛନ୍ତି ଏବଂ ଯେଉଁମାନେ ଯେଉଁ ରହିଛନ୍ତି, ଯେଉଁମାନେ ପୋଡ଼ିଯିବା କଥା କହିବା ଏବଂ ବିଭିନ୍ନ ବିଭାଗରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ କିଭଳି ରୂପେ ଯେଉଁ ରହିଛନ୍ତି ଆହତ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସ୍ୱାତି।
ଯାହା ଆପଣ କହୁଛନ୍ତି କୈଳାସ, ଅନ୍ୟପଟେ ଯଦି ସ୍ଥାନୀୟ ଲୋକଙ୍କର ଆକ୍ରୋଶ ଏବଂ ଏ ଭିତରେ ଜିଲ୍ଲାପାଳ ଯେତେବେଳେ ଆସି ପହଞ୍ଚିଥିଲେ ତାଙ୍କର କଣ କହିବା କଥା ଥିଲା? କାରଣ ବିଦ୍ୟୁତ ବିଭାଗର ସେ ତାର ହଟେଇବା ପାଇଁ ଲୋକମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁମାନେ ରହିଛନ୍ତି ଜିଲ୍ଲାପାଳ କଥା କହିବା, ଏସ୍ପି କଥା କହିବା ଏବଂ ବିଭିନ୍ନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ କେବଳ ରୂପେ ଏ ଯେଉଁ ରହିଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇଛି ଏବଂ ଯଥାଶୀଘ୍ର ସେମାନଙ୍କୁ ଇଏ କରାଯିବ। ସେ ଆଜ୍ଞା କ'ଣ କହିବେ, କି ଘଟଣା ଘଟିଲା, କିଏ ଦାୟୀ କ'ଣ?
ଆଜ୍ଞା, ଆ ପାଇଁ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ବାଲା ଦାୟୀ। ଏ କରେଣ୍ଟ ବାଲାକୁ ବହୁତ ସାରା କହିଲୁ, ସେ ଆଉ ଲେଖାରେ ପକଉନି। ଦେଖନ୍ତୁ କେତେ ତଳ ଅଛି, ଦେଖନ୍ତୁ ଆଜ୍ଞା, କେମିତି ହେଭି ଲାଇନ୍ ଯଦି ଏତେ ତଳ ରହିବ କେମିତି କ'ଣ କରିବା? ଯେଉଁମାନେ ଡୋରକୁ ଧରିକି ହୁଲିଲେ ସେମାନେ ସବୁ ମରିଗଲେ ଆଜ୍ଞା। ଯେଉଁମାନେ ଜମ୍ପ କଲେ ସେ ବଞ୍ଚିଗଲେ। ଯାହା ଯେଉଁ ବଞ୍ଚିଛନ୍ତି ଖାଲି ତାଙ୍କ ବୁଦ୍ଧିରୁ ଯେଉଁମାନେ ଡେଇଁଛନ୍ତି, ଡେଇଁବା ଯୋଗୁରୁ ବଞ୍ଚିଲେ, ନହେଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜଳି ମରିଯାଇଥାନ୍ତେ।
କେତେ ଜଣ ଥିଲେ, ଆପଣ କ'ଣ ସୂଚନା ପାଇଲେ, କ'ଣ କହିବେ?
ଆମେ 40 ଲୋକ ଖଣ୍ଡେ ଥିଲେ ଆଜ୍ଞା, 40-50 ଲୋକ ଥିଲେ, କିନ୍ତୁ ତାହିଁରୁ 7-8 ଲୋକ ଏଇଠି ସ୍ପଟରେ ମରିଗଲେ।
ସ୍ଥାନୀୟ ବାସିନ୍ଦା କେମିତି ଉଦ୍ଧାର କଲେ କ'ଣ?
ବହୁତ ନିଆଁ ଲାଗିଥିଲା। ଜଣେ ଆଉ ଗୋଟେ ଆମର ସାଙ୍ଗ ସେ ମରିଯାଇଥାନ୍ତା, କିନ୍ତୁ ସେ ଜାଣିନି କରେଣ୍ଟ ଲାଗିଛି ବୋଲି। କ'ଣ ନିଆଁ ଲାଗିଲା ଗଲାବେଳକୁ କରେଣ୍ଟ ସାଙ୍ଗେ ସାଙ୍ଗେ କରେଣ୍ଟ ବାଲାକୁ ସେ ଉଠିକି ପୁଣି ସାଙ୍ଗେ ସାଙ୍ଗେ କରେଣ୍ଟ ବାଲାକୁ ଫୋନ୍ କରାହେଲା ଯେ କରେଣ୍ଟ କାଟ। ତାପରେ ମୁଁ ଆଇଆଇସିକୁ ଫୋନ୍ କଲି, ଆଇଆଇସି କିନ୍ତୁ ହେଲ୍ପ କରିକି ଆମକୁ ପଠେଇଲେ, ଆମ୍ବୁଲାନ୍ସ ପଠେଇଲେ।
ନିଆଁ କେମିତି ଲିଭା ହେଲା, କ'ଣ କହିବେ?
ପାଣି ପକେଇଲୁ। ଏଇଠି ବାସିନ୍ଦା ଯେଉଁ ଅଛନ୍ତି, ଯେଉଁଠି ଏଇଠି ଲୋକ ଗୁଡ଼ା, ଦୋକାନ ବାଲା ଆଉ ଅନ୍ୟ ଅନ୍ୟ ସବୁ ଭାଙ୍ଗିଲେ, କିନ୍ତୁ କେତେ ଲୋକ ତୁବାଲରେ ଛିକିଲେ, ସେମାନେ ବଞ୍ଚିଛନ୍ତି। ଆଉ ଯେଉଁମାନେ ଜଳିଗଲେ ପୁରା ଜଳିଗଲେ ସାର୍, ପୁରା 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 ନାଇଁ, ଡୋର୍ ସାଇଡ଼୍ ଡୋର୍ ଯୋଉଟା ତଳେ ଯୋଉଟା ଟଚ୍ ହେଲା ଯେଉଁମାନେ, ସେମାନେ ସବୁ ଜଳିଗଲେ
ବସ୍ ପୁରା ନିଆଁ ଲାଗିଥିଲା ନା କ'ଣ? କେତେ ଭୟଭୀତ ଥିଲେ ଯେଉଁମାନେ ଭିତରେ ଥିଲେ, କେମିତି ଚିତ୍କାର?
ସମସ୍ତେ। ବହୁତ ବହୁତ ଏମିତି ଚିତ୍କାର ଆଜ୍ଞା କେବେ ଜୀବନରେ ମୁଁ ଶୁଣିନଥିଲି। ପୁରା ହା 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 ବହୁତ ରୋଟି କରୁଛନ୍ତି ଲୋକ, ଚିଲ୍ଲା ବଞ୍ଚାଅ ବଞ୍ଚାଅ ବଞ୍ଚାଅ। କିନ୍ତୁ କ'ଣ କରିବୁ, କରେଣ୍ଟ ଲାଗିଛି, ଆମେ କିଛି କରିପାରୁନୁ। କିନ୍ତୁ କରେଣ୍ଟ ଯେତେବେଳେ କାଟିଲୁ, ପାଣି ପକେଇଲୁ, କେତେ ଲୋକ ଝିକିଲୁ, ଆଉ କେତେ ଲୋକ ମରିଗଲେ। କ'ଣ କରିବୁ, ଜଳିଗଲେ ପୁରା, କିଛି ଆଉ ଆମେ କିଛି କରିପାରିଲୁନି ଆଜ୍ଞା।
କେତେ ଲୋକ ଜଳିଥିଲେ, କେତେ
8 ଲୋକ ଜଳିଥିବେ, ପୁରା 10-12 ଲୋକ ଜଳିଛନ୍ତି, କିନ୍ତୁ ତାହିଁରୁ 8 ଲୋକ ମରିଗଲେ
ଆଉ କେତେ ଜଣ?
ଆଜ୍ଞା। ମେଡ଼ିକାଲ ଯାଇଛନ୍ତି ଗୋଟେ 10 ଲୋକ 15 ଲୋକ।
କାରଣ ଯଦି ଖାଲି ବିଦ୍ୟୁତ ବିଭାଗ ଦାୟୀ ନା ଆଉ କ'ଣ ରହୁଛି କାରଣ?
ନା ବିଭୂତି ଆହୁରି କିଛି ଆର କିଛି ନାହିଁ। ବିଭୂତି ଦେଖୁନାହାନ୍ତି ଆପଣ ଯେମିତି ଲାଗିଛି ୱାଇର।
ବର୍ତ୍ତମାନ କିଏ ଆସିଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ?
କିଏ ନା କିଏ ଆସିନାହାନ୍ତି, କିଏ ଆସିନାହାନ୍ତି ସାର୍, କିଏ ଆସିନାହାନ୍ତି।
ଘଟଣାକୁ 2ରୁ ଅଧିକ ଘଣ୍ଟା ବିତିଲାଣି, ବର୍ତ୍ତମାନ କିଏ ହେଲେ ମଧ୍ୟ ବିଦ୍ୟୁତ ବିଭାଗର ଅଧିକାରୀ ଆସିନାହାନ୍ତି। ଆଜ୍ଞା କେମିତି ଦେଖୁଛନ୍ତି ଆଜ୍ଞା, କ'ଣ କହିବେ? 2 ଘଣ୍ଟାରୁ ଅଧିକ
ବିଦ୍ୟୁତ ବାଲା ଆସିନି, ଆଉ ସମସ୍ତେ ଆସିଛନ୍ତି, ପୁଲିସ ଆସିଛି, MLA ଆସିଲେ ଆମର, ଆଉ କିନ୍ତୁ ବିଦ୍ୟୁତ ବାଲା ଏତେବେଳେ ମଧ୍ୟ କ'ଣ ହେଇଛି ମଧ୍ୟ ସେ ବୁଝିବାକୁ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ।
କରେଣ୍ଟ କିଏ କାଟିଲା?
ସେଇଠୁ ମେନ୍ ୱାଇର୍ ଆମକୁ ଫୋନ୍ କରିବାରୁ କନିସିରୁ କାଟିଲେ।
ନିଶ୍ଚିତ ଭାବେ ଯେହେତୁ ବିଦ୍ୟୁତ ବିଭାଗର ଅଧିକାରୀମାନେ କେହି ମଧ୍ୟ ପହଞ୍ଚି ନାହାନ୍ତି, କାରଣ ଘଟଣାକୁ ଘଟି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଅଧିକାରୀର ଦେଖା ଦର୍ଶନ ମିଳୁନି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ପୂର୍ବରୁ ମଧ୍ୟ ସେମାନେ ବାରମ୍ବାର ଜଣାଇଛନ୍ତି, ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ଜଣାଇଛନ୍ତି ଏବଂ କିଭଳି ରୂପେ ଏହି 11 କେଭି ବିଦ୍ୟୁତ ତାର କଥା କହିବା, ବାରମ୍ବାର ଏହି ଯାହାକି ତଳୁ ଅଞ୍ଚଳରେ ଦେଇଯାଇଥିଲେ, ଯାହାଫଳରେ ପୂର୍ବରୁ ମଧ୍ୟ ଯାହା କିଛି ଲୋକମାନେ ଅନୁମାନ କରୁଥିଲେ ଯେ ନିଶ୍ଚିତ ଭାବେ ଏହି କୌଣସି ଏକ ଦୁର୍ଘଟଣା ଘଟିପାରେ, କିନ୍ତୁ ଦୁର୍ଭାଗ୍ୟର ବଶତଃ ଯେଉଁ ପ୍ରକାର ଅନୁମାନ କରାଯାଇଥିଲା ତାହା ନିଶ୍ଚିତ ଭାବେ ଆଜି ଘଟଣା ଘଟିଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ? 2 ଘଣ୍ଟାରୁ ଅଧିକ ସମୟ ବିତିଲାଣି କିନ୍ତୁ ବିଦ୍ୟୁତ
ସାର୍, ସବୁଠୁ ବଡ଼ ଦୁଃଖର ବିଷୟ, ଏତେ ଖୁସିରେ ଇଏ ଭିତରେ ପ୍ରାୟ 100 ଲୋକ ବସ୍ରେ ଥିଲେ। ଆଉ ଆମେ ଏଠି ମୁଖ୍ୟ ଦାୟୀ କରୁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗ। ୟା ଉପରେ ବାରମ୍ବାର ଆମେ କମ୍ପ୍ଲେନ୍ କଲେ ମଧ୍ୟ ୟା ଉପରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। କରେଣ୍ଟ ବିଲ୍ ପାଇଁ ବାରମ୍ବାର ପଳେଇ ଆସୁଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ। ଏବେ ଆସିକି ଆଉ ଥରେ ଫେବୃଆରୀ 15 ସୁଦ୍ଧା ସବୁ ଇଲେକ୍ଟ୍ରିକ୍ ବିଲ୍ କ୍ଲିୟର କରିଦେବେ। ସାର୍, ସବୁଠୁ ବଡ଼ ଦୁଃଖ ହେଉଛି ବିଦ୍ୟୁତ ବିଭାଗ ସାର୍ ଏଇଟା।
କେମିତି ଉଦ୍ଧାର କଲେ ଆପଣ ଯେଉଁମାନେ ଥିଲେ?
ସାର୍, ଯେଉଁମାନେ ଉଦ୍ଧାର ଥିଲେ ଆମେ ସ୍ପଟ୍ରେ ତ ସେମାନଙ୍କୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିବା ବହୁତ ଡେରି ହେଇଥିଲା। ଆମେ ଅଟୋ ମାଧ୍ୟମରେ ପ୍ରାୟ ପେସେଣ୍ଟମାନଙ୍କୁ ଇଏ କରୁଛୁ, ଉଦ୍ଧାର କାର୍ଯ୍ୟ।
ଆଉ ଉପଜିଲ୍ଲାପାଳଙ୍କ ଗାଡ଼ି ଆଉ ପୋଲିସ ଗାଡ଼ିରେ
ଉପଜିଲ୍ଲାପାଳ ଆସିଥିଲେ ଆଉ ପୋଲିସ ଗାଡ଼ି ମଧ୍ୟ। ଶେଷରେ ସେ ଜୀବନ ପଳେଇଛି, ସେ ଜୀବନ ପଳେଇଲା, ସେମାନେ ଆଉ ଥରେ ସେ ଗାଡ଼ିରେ ପକେଇ ନେଇଛନ୍ତି। ଆଉ ଏତେ ଭୟଙ୍କର ସାର୍, ଆଉ ଦେଖି ହେଉନି ସାର୍।
ଏତେ ଭୟଙ୍କର ଥିଲା ଘଟଣା,
ସ୍ପଟ୍ ତ ପୁରା ଇଏ ହେଇଯାଇଛନ୍ତି।
କେମିତି ଚିତ୍କାର ଶୁଣୁଥିଲେ
ଆଉ ଚିତ୍କାର, ଯେଉଁ ପ୍ରକାର ଚିତ୍କାର, ମାନେ ସତେ ଯେମିତିକି ଗୋଟେ ଇଏ ହେଲା ଭଳିଆ, ଯେଉଁ ପ୍ରକାର ଚିତ୍କାର ଆଉ କହିହେବନି ସାର୍। ଏଇ ଟାଇପ୍ ଇଏ ଥିଲା ଘଟଣା।
ଯେହେତୁ 2 ଘଣ୍ଟା ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ କିଏ ହେଲେ ବିଦ୍ୟୁତ ବିଭାଗ ଅଧିକାରୀ?
କୌଣସି ସେମାନଙ୍କର କୌଣସି ଏପର୍ଯ୍ୟନ୍ତ ଦେଖା ନାହିଁ ସାର୍, କୌଣସି ଦେଖା ନାହିଁ। ଯଦି ଏମିତି ସମୟରେ ସେମାନେ ଆସିବେ, ତାହେଲେ ସେମାନଙ୍କୁ ସ୍ପଟ୍ରେ ସେମାନଙ୍କୁ ମଧ୍ୟ ଲୋକ ମାରିଦେବେ। ଏଇ ପ୍ରକାର ଏଇଠି ମାହୋଲ ସୃଷ୍ଟି ହେଇଛି ସାର୍।
ନିଶ୍ଚିତ ଭାବେ ଦେଖିବାକୁ ମିଳିଥିଲା ସ୍ୱାତି, କହିବାକୁ ଗଲେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଯାହାକି ଅଭିଯୋଗ କରିଛନ୍ତି, କାରଣ ବାରମ୍ବାର ସାଉଥକୋକୁ ଏବଂ ବିଦ୍ୟୁତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଅନ୍ୟପଟେ କହିବାକୁ ଗଲେ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ କେହି ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ନ ପହଞ୍ଚିବା ନିଶ୍ଚିତ ଭାବେ ଗୋଟେ ଦୁଃଖର କାରଣ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସମସ୍ତେ ଚାହିଁଛନ୍ତି ଯେ ଯଥାଶୀଘ୍ର ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ଆସନ୍ତୁ ଏବଂ କିଭଳି ରୂପେ ଏହାର ସମାଧାନ କରାଯାଇପାରିବ, କାରଣ 11 କେଭି ବିଦ୍ୟୁତ ତାର ଯେଉଁ ପ୍ରକାର ଯେଉଁ ଯାଇଛି ଗାଁରୁ ସମ୍ପୂର୍ଣ୍ଣ ରୂପେ ତଳକୁ ଯାଇଛି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ଯେଉଁ 10ରୁ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ ଯାହାକି ଆଉ କିଛି ସୂଚନା ମିଳିଛି ଯାହାକି ବ୍ରହ୍ମପୁର MKCG ମେଡ଼ିକାଲରେ ଅନେକ ଗୁରୁତର ଅଛନ୍ତି, ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଜଣାପଡ଼ୁଛି। ସ୍ୱାତି,
କୈଳାସ, ଯାହା ଆପଣ କହୁଛନ୍ତି କି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା, ଯେଉଁମାନଙ୍କର ପୋଡ଼ି ଯାଇଛି ଅଧିକାଂଶ ଭାଗ, ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯାଉଛି ସେ ନେଇ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ, ଯେଉଁମାନେ ଯାହା କିଛି ସୂଚନା ମିଳିଛି 20ରୁ ଅଧିକ ଲୋକମାନେ ବ୍ରହ୍ମପୁର MKCG ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ରହିଛି ଯାତ୍ରୀମାନେ ଯେଉଁ ରହିଥିଲେ, ଯେଉଁମାନେ ନିର୍ବନ୍ଧ କାର୍ଯ୍ୟରେ ଯିବା ଆସିବା କରିଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଚିତ୍କାର ମାହୋଲ ଦେଖିବାକୁ ମିଳିଥିଲା ଏବଂ ପାଖାପାଖି କିଛି ଲୋକମାନଙ୍କର 80ରୁ ଶରୀର 80ରୁ ଅଧିକ ଭାଗ ଜଳିଯାଇଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର MKCG ମେଡ଼ିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ବିଭିନ୍ନ ବିଭାଗରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ବହୁ ବରିଷ୍ଠ ଡାକ୍ତରମାନେ ମଧ୍ୟ ସେମାନଙ୍କ ଚିକିତ୍ସାରେ ଜାରି ରଖିଛନ୍ତି ଏବଂ କିଭଳି ଭାବେ ଯେଉଁ ଆହତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ଆଜ୍ଞା ସ୍ୱାତି,
ତ କୈଳାସ, ବର୍ତ୍ତମାନ ଯଦି କହିବା ସେଇ ସ୍ଥାନରେ ଯେତେବେଳେ ଦୁର୍ଘଟଣା ଘଟିଥିଲା ସେ ସ୍ଥାନରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ସାରିଛି। ତ ବର୍ତ୍ତମାନ ଲୋକଙ୍କର କ'ଣ କହିବା କଥା ସେଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଘଟଣାସ୍ଥଳରେ ଥିଲେ କି? ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ, ଆପଣ ଘଟଣାସ୍ଥଳରେ ଥିଲେ, କେମିତି ଦେଖୁଛନ୍ତି?
ଦେଖୁଛୁ ବେଲେ ଦେଖିଲୁ କ'ଣ, ଦେଖିଲେ ବି କ'ଣ କହିବୁ କୁହନ୍ତୁ ଆଜ୍ଞା।
କ'ଣ ଦେଖିଲେ? କ'ଣ
ଦେଖିଲୁ ବେଲେ ମୁଁ ଯେଉଁ ସମୟରେ ଗଲି, କିଛି ସମୟ ପରେ ମୁଁ ଗଲି, ଗଲାବେଳକୁ ଲୋକ ସବୁ ଅଧା ଅଧା ପୋଡ଼ିଯାଇଛି। ସେଇଟା କହିହେବନି ହେଲା ଆଜ୍ଞା।
କେତେ ଦୁଃଖଦାୟକ ଥିଲା ଆଜ୍ଞା, ଗୋଟେ ଶୁଭ କାର୍ଯ୍ୟ ଯାଉଥିଲେ,
ହଁ, ତାଙ୍କେ ଯାଉଥିଲେ ସେ ଗଣ୍ଠି ବନ୍ଧା ପାଇଁ। ସେ ଯେଉଁ ଝିଅ ଆହୁରି ଏଇ ପୁଅମାନଙ୍କ ଯେଉଁ ପିଲାମାନଙ୍କ ଦେଖ ଅବସ୍ଥା କି ଆଉ କିଛି କହିହେବାକୁ ଇଏ ନାହିଁ।
କିଛି ପିଲା ଲୋକ ଥିଲେ କି ଯେଉଁମାନେ ସାନ ସାନ କମ ବୟସର,
ହଁ, ଛୋଟ ଛୋଟ ପିଲା ବି ଥିଲେ, ବଡ଼ ଲୋକ ବି ଥିଲେ, ବୃଦ୍ଧ ଲୋକ ବି ଥିଲେ। ହେଲା
କେମିତି ଉଦ୍ଧାର କରାହେଲା, କ'ଣ କହିବେ? ସ୍ଥାନୀୟ ବାସିନ୍ଦା
ଉଦ୍ଧାର ମାନେ କ'ଣ ସାର୍, ସେ ତାଙ୍କୁ ଫୋନ୍ କରାହେଲା, ଫୋନ୍ କରିବା ଲାଇନ୍ କାଟିଲା ପରେ ତାର ଝିକା ଉଟରା କରି ସେ ଗ୍ଲାସ୍ ଫ୍ଲାସ୍ ଭଙ୍ଗା ଭଙ୍ଗି କରିକି ତାଙ୍କୁ କଢ଼ା ହେଲା। ସେ କାଢ଼ିବା ଭିତରେ ତ ଲୋକ ଏଗୁଡ଼ା ସବୁ କ୍ଷତି ହେଇଯାଇଛନ୍ତି। ଆଉ
କେତେ ସମୟ ଲାଗିଥିଲା ଉଦ୍ଧାର କରାହେଲା, କ'ଣ
ଉଦ୍ଧାର କରିବା ପାଇଁ ମିନିମମ୍ ଅଧଘଣ୍ଟା ଟିକେ 45 ମିନିଟ୍ ଲାଗିଥିବ।
ସେତିକି ଭିତରେ କେତେ,
ସେତିକି ଭିତରେ ସ୍ପଟ୍ରେ 7 ଲୋକ ଖଣ୍ଡେ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
କାରଣ କ'ଣ ଖାଲି ବିଦ୍ୟୁତ ବିଭାଗ ନା ଆଉ
ହଁ, ବିଦ୍ୟୁତ ବିଭାଗ କେବଳ, ଆଉ କୌଣସି କାରଣ ନାହିଁ।
ନିଶ୍ଚିତ ଯେହେତୁ ଆମେ ଲୋକମାନଙ୍କର ପ୍ରତିକ୍ରିୟା ରହୁଥିଲେ, ଯାହାକି ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ବିଦ୍ୟୁତ ବିଭାଗକୁ ହିଁ ଦୋଷ ଦେଉଛନ୍ତି, କାରଣ ଏଭଳି ଏକ ଘଟଣା ଘଟିଲା। ଗୋଟେ ନିର୍ବନ୍ଧ ଭଳି ଏକ ଶୁଭ କାର୍ଯ୍ୟରେ ଯାଉଥିଲେ, ଯାହାକି ଆମେ ବସ୍ରେ ଯାହା କିଛି ଯେଉଁ ସାମାନ ରହିଥିଲା, ସାମଗ୍ରୀ ରହିଥିଲା, ତାରୁ ସ୍ପଷ୍ଟ ପ୍ରମାଣିତ ହେଉଛନ୍ତି। ଗୋଟେ ଶୁଭ କାର୍ଯ୍ୟରେ ଯାଉଥିବା ସମୟରେ ଏଭଳି ଏକ ଘଟଣା ଘଟିଲା। ପାଖାପାଖି 30 ମିନିଟ୍ ସମୟ ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦାମାନେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିଲେ ଏବଂ କିଭଳି ରୂପେ ଯେଉଁମାନେ ରହିଛନ୍ତି ବସ୍ ଭିତରେ ଯେଉଁ ବନ୍ଦ ହେଇ ରହିଥିଲେ, ସେମାନଙ୍କୁ କିଭଳି ରୂପେ ଉଦ୍ଧାର କରାଯିବ। ଏବଂ ବସ୍ର ଯେଉଁ ଫାଟକ ରହିଛି, ଫାଟକରେ ପ୍ରଥମେ ଫାଷ୍ଟ ନିଆଁ ଲାଗିଯାଇଥିଲା ଏବଂ ଯେହେତୁ ଫାଟକରେ ନିଆଁ ଲାଗିଯାଇଥିଲା, ଲୋକମାନେ ବାହାରି ପାରିନଥିଲେ। ଏବଂ ଯାହା କିଛି ସୂଚନା ମିଳୁଛି, ଯେଉଁ ଯାତ୍ରୀମାନେ ଯେଉଁ ଭିତରେ ରହିଯାଇଥିଲେ, ସେମାନଙ୍କୁ ସେମାନେ ଯେଉଁ ଝରକା ରହିଛି, ଝରକାରେ ଯେଉଁ କାଚ ଭାଙ୍ଗି ସେମାନେ କିଛି ବାହାରକୁ ଜମ୍ପ କରିଥିଲେ। ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟର ଘଟଣା ଏବଂ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ?
ଅସନ୍ତୋଷ ଦେଖିବାକୁ ମିଳିଛି କୈଳାସ।
ଆପଣ ଘଟଣାସ୍ଥଳରେ ଥିଲେ, କ'ଣ ଦେଖିଲେ ଆଜ୍ଞା? କ'ଣ କହିବେ ଆଜ୍ଞା?
କିଛି ନାହିଁ ସାର୍। ମୁଁ ମହିଳା ସଂସ୍ଥା କର୍ମୀ।
ହଁ, କ'ଣ
ଏଠି ଆମର ହଠାତ୍ ଯେଉଁ ଇନସିଡେଣ୍ଟ ହେଲା, ଆଉ ଏଠି ସମସ୍ତେ ଆମେ ଆସିକି ଛିଡ଼ା ହେଲୁ। ତାପରେ ଦେଖିଲୁ ଏବେ ତ କିଛି କରିହେବନି, ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ ସମସ୍ତଙ୍କୁ ରେଫର କରାହେଲୁ। ସେଠି କରେଣ୍ଟ ଲାଗିକି ଏମାନେ ବିବାହ ଜାଗାକୁ ଯାଉଥିଲେ, କରେଣ୍ଟ ଲାଗିକି ସେମାନଙ୍କର ସାଙ୍ଗେ ସାଙ୍ଗେ ହଠାତ୍ ବସ୍ ଜଳିଗଲା। ଆଉ ତାପରେ ଆମେ ଯିଏ ଯୁଆଡ଼େ ସବୁ ମହିଳା ସଂସ୍ଥା, କଲେକ୍ଟର, ଆମର MLA ସମସ୍ତେ ଆସିକି ପହଞ୍ଚିଲେ, ମେଡ଼ିକାଲ ଷ୍ଟାଫ୍ ପହଞ୍ଚିଲେ, ଆଉ ସମସ୍ତଙ୍କୁ ଆମେ ରେଫର କଲୁ। ଆଉ ଏଠି ଆମର ହଠାତ୍ ସ୍ପଟ୍ ଡେଥ୍ 6 ଜଣ ହେଇଯାଇଛନ୍ତି, ତାପରେ 2 ଜଣ ହେଲେ, ତାପରେ ଆଉ କ'ଣ ହେଇଛି ଆମେ ଜାଣିନୁ। ବର୍ତ୍ତମାନ ଖବର ଆସୁଛି ମେଡ଼ିକାଲରୁ 3 ଜଣ ମରିଗଲେ, 11 ଜଣ ହେଲେ।
କି ସେବା ଯୋଗାଇ ଯାଉଛି ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା?
ତ 11 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ହଁ, ଏଠି।